ଗାଁରେ ବୁଲୁଛି ମହାବଳ ବାଘ। ବୌଦ୍ଧ ଜିଲ୍ଲା ବାରିଙ୍ଗି ଗାଁରେ ମହାବଳ ବାଘ ଆତଙ୍କ ଦେଖାଦେଇଛି। ମୁଣ୍ଡେଶ୍ୱର ଜଙ୍ଗଲରେ ବୁଲୁଛି ଏହି ମହାବଳ ବାଘଟି। ମହାବଳ ବାଘକୁ ଦେଖି ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମୁଣ୍ଡେଶ୍ୱର ଜଙ୍ଗଲ ପେତିନି ତାଇଲା ପାଖରେ ଗାଁ ଲୋକେ ଏକ ପୋଖରୀ ଖୋଳୁଥିବା ସମୟରେ ଜଙ୍ଗଲ ଭିତରୁ ବାଘ ବାହାରିଥିବା ଦେଖି ଲୋକେ କହିଛନ୍ତି। ବାଘକୁ ଦେଖି ଲୋକେ ଗାଁକୁ ଧାଇଁଥିଲେ। ଜଣେ ବ୍ୟକ୍ତି ଜେସିବି ଗାଡ଼ି ଭିତରେ ରହି ବାଘର ଫଟୋ ଉତ୍ତୋଳନ କରିଥିଲେ। ବାଘ ବୁଲୁଥିବା ଖବର ପାଇ ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ବାଘର ପାଦଚିହ୍ନ ଟ୍ରାକ୍ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯଦି ବାଘ ଥିବ, ତେବେ ବାଘର ଗତିବିଧି ଲକ୍ଷ୍ୟ କରିବା ପାଇଁ କ୍ୟାମେରା ଲଗାଯିବ ବୋଲି ମାଧପୁର ରେଞ୍ଜର ସୂଚନା ଦେଇଛନ୍ତି। ମୁଣ୍ଡେଶ୍ୱର ଜଙ୍ଗଲରେ ମହାବଳ ବାଘ ବୁଲୁଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବାଘ ବୁଲୁଥିବାର ଖବର ପ୍ରକାଶ ପାଇବା ପରେ ଗ୍ରାମବାସୀ ସମ୍ପୂର୍ଣ୍ଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୌଦ୍ଧ ଜିଲ୍ଲା ବାରିଙ୍ଗି ଗାଁରେ ଏହି ମହାବଳ ବାଘ ଆତଙ୍କ ଦେଖାଦେଇଛି। ପୋଖରୀ ଖୋଳୁଥିବା ସମୟରେ କିଛି ଲୋକ ବାଘକୁ ଦେଖି ଗାଁ ଅଭିମୁଖେ ଦୌଡ଼ିଥିଲେ, କିନ୍ତୁ ଜଣେ ବ୍ୟକ୍ତି ଜେସିବି ମଧ୍ୟରେ ରହିଥିଲେ ଏବଂ ସେ ବାଘର ମଧ୍ୟ ଫଟୋ ଉତ୍ତୋଳନ କରିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି ଏବଂ ଲୋକେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାଘର ଖବର ପାଇ ମାଧପୁର ରେଞ୍ଜ ବନ ବିଭାଗ ପକ୍ଷରୁ ମଧ୍ୟ ବାଘର ପାଦ ଚିହ୍ନକୁ ଦେଖି ସର୍ଚ୍ଚ ଅପରେସନ ଆରମ୍ଭ ହେବାରେ ଲାଗିଛି। ମୁଣ୍ଡେଶ୍ୱର ଜଙ୍ଗଲରେ ମହାବଳ ବାଘ ବୁଲୁଥିବାର ଅଭିଯୋଗ ସାମ୍ନାକୁ ଆସିବା ପରେ ଗ୍ରାମବାସୀ ସମ୍ପୂର୍ଣ୍ଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ଯଦି ବାଘର ପଦଚିହ୍ନ ସ୍ପଷ୍ଟ ହୁଏ ଏବଂ ବାଘ ଥିବାର ଖବର ସତ୍ୟ ହୋଇଥାଏ, ତେବେ ଖୁବ୍ ଶୀଘ୍ର ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ କିମ୍ବା ନିକଟସ୍ଥ ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଜଙ୍ଗଲରେ ବୁଲୁଛି ମହାବଳ ବାଘ, ଯାହାକୁ ଦେଖି ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୁଣ୍ଡେଶ୍ୱର ଜଙ୍ଗଲ ପେତିନି ତାଇଲା ପାଖରେ ଗାଁ ଲୋକେ ଏକ ପୋଖରୀ ଖୋଳୁଥିବା ସମୟରେ ଜଙ୍ଗଲ ଭିତରୁ ବାଘଟି ସିଧାସଳଖ ବାହାରି ଆସିଥିଲା। ବାଘକୁ ଦେଖି ଲୋକେ ଗାଁ ଆଡ଼କୁ ଧାଇଁବାକୁ ଆରମ୍ଭ କରିଥିଲେ। ଜଣେ ବ୍ୟକ୍ତି ଜେସିବି ଗାଡ଼ି ଭିତରେ ରହି ବାଘର ଫଟୋଟିକୁ ଉତ୍ତୋଳନ କରିଥିଲେ ଏବଂ ବାଘ ବୁଲୁଥିବାର ମଧ୍ୟ ଫଟୋରେ ସ୍ପଷ୍ଟ ପରିଲକ୍ଷିତ ହେଉଛି। ବାଘ ବୁଲୁଥିବା ଖବର ପାଇ ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ବାଘର ପଦଚିହ୍ନ ଟ୍ରାକ୍ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଯଦି ବାଘ ଥିବ, ତେବେ ବାଘର ଗତିବିଧି ଲକ୍ଷ୍ୟ କରିବା ପାଇଁ କ୍ୟାମେରା ମଧ୍ୟ ଲଗାଯିବ ବୋଲି ମାଧପୁର ରେଞ୍ଜର ସୂଚନା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଗ୍ରାମବାସୀ ଗୋଟେ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି।